ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ମୁଁ ଆସିକି ପହଞ୍ଚାଇଛି ଜଳେଶ୍ୱର ପ୍ରିମିୟମରେ। ମୋ ସାଙ୍ଗରେ ଅଛନ୍ତି ଜଳେଶ୍ୱର ପ୍ରିମିୟମର ଉମାକାନ୍ତ ଭାଇ। ତାଙ୍କ ସୋରୁମର ସବୁ ଗାଡ଼ି ଦେଖିବେ, କେମିତିଆ ଗାଡ଼ି ଆସିକି ପହଞ୍ଚିଛି, ଆପଣଙ୍କୁ କେତେ ବଜେଟରେ ମିଳିବ ଆଉ ରିଫାଇନାନ୍ସ କରି ଗାଡ଼ି ନେଇକି ଯାଇପାରିବେ କି ନାହିଁ। ତେବେ ଜଳେଶ୍ୱର ପ୍ରିମିୟମର ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରେଇଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ ଏବଂ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ। ଆଉ ଭାଇ, ନମସ୍କାର।
ନମସ୍କାର।
କ'ଣ କେମିତି ହାଲଚାଲ ଅଛି?
ହାଲଚାଲ ତ ବର୍ଷା ହେଉଛି ଆଉ।
ବର୍ଷା ହେଉଛି।
ଆଜ୍ଞା।
ଆଉ ତେବେ ଦର୍ଶକ ବନ୍ଧୁମାନଙ୍କ ପାଇଁ ସବୁ କେନ୍ତା କେନ୍ତା ଗାଡ଼ି ଅଛି?
ବର୍ତ୍ତମାନ ଆମ ପାଖରେ 80-90 ଥାଉଜେଣ୍ଡରୁ 65ରୁ ବି ଷ୍ଟାର୍ଟିଂ ଅଛି। ଆପଣ ଇଭିନ୍ 15 ଲାକ୍ସ, 20 ଲାକ୍ସ ପର୍ଯ୍ୟନ୍ତ ବି ଗାଡ଼ି ଅଛି।
ତେବେ ପୁରା ବହୁତ ବଢ଼ିଆ ୱାଇଡ୍ ରେଞ୍ଜ ପୁରା ତାଙ୍କର ଅଛି। ବଜେଟ୍ ଯଦି କହିବ, ଆମ ପାଖରେ ଗୋଟେ ଅଛି ମହିନ୍ଦ୍ରା ବୋଲେରୋ, ହ୍ୱାଇଟ୍ କଲର୍ ଅଛି। ଏଇଟା କେତେ ସିଟର ଅଛି ଭାଇ?
ଏଇଟା ଅଛି 7+1 ଆଉ ଏଇଟା ହେଉଛି ଆପଣଙ୍କର ZLX।
ZLX କହିବ ଟପ୍ ମଡେଲ।
ପୁରା ଟପ୍ ମଡ଼େଲଟା ଏଇଟା। ବୋଲେରୋ ଯେଉଁ 7 ସିଟର ଅଛି, ଏଇଟା ପାୱାର ପ୍ଲସ୍ ZX ଆପଣଙ୍କର। ଏଇଟା ହେଉଛି ଏମହକ୍ ଇଞ୍ଜିନ୍ ରହିବ। ଏଇଟା ଆପଣଙ୍କର ଟପ୍ ଭର୍ସନ୍ ପାଇବ, 17, 6 ଲକ୍ଷ 20।
17ର 6,20,000 ଟଙ୍କା, ଫାଷ୍ଟ ଓନର।
ଆଜ୍ଞା।
କେତେ କ'ଣ ଚାଲିଥିବ ତଥାପି?
ଗାଡ଼ି ଚାଲିଛି 50 ପ୍ଲସ୍।
50,000 ଚାଲିଛି। ଯଦି 7 ସିଟର ଗାଡ଼ି ଗୋଟେ ମହିନ୍ଦ୍ରା ବୋଲେରୋ ଖୋଜୁଥାନ୍ତି, 2017ର ଗାଡ଼ି ଆଭେଲେବୁଲ୍ ଅଛି। ଭାଇ, ଡିପି କେତେ ଆସିବ?
ଡିପି ଗାଡ଼ିରେ 1.5 ଲକ୍ଷ ପ୍ଲସ୍ ଦେବାକୁ ପଡ଼ିବ।
1.5 ଲକ୍ଷ ଟଙ୍କା ଡିପି ଦେଇକି ଗାଡ଼ିଟି ନେଇକି ଯାଇପାରିବେ। ମହିନ୍ଦ୍ରା ବୋଲେରୋ 2017ର 7 ସିଟର ଗାଡ଼ିଟି ବି ରହୁଛି, ଫାଷ୍ଟ ଓନର। ତ ଆମ ପାଖରେ ଗୋଟେ ଅଛି ମହିନ୍ଦ୍ରାର ସିଲଭର କଲର ଗାଡ଼ି। ଏଇଟା କେଉଁ ଗାଡ଼ି ଅଛି ଭାଇ?
ଏଇଟା ମହିନ୍ଦ୍ରାର TUV 300, ଯେଉଁଟା T6+ ଅଛି। ଆଉ ଆର ପ୍ରାଇସିଂ ରଖାହେଇଛି 7,20,000। ଆଉ ଗାଡ଼ି ମାତ୍ର 2 ବର୍ଷର, 19ର ଗାଡ଼ି, ଆଉ ଗାଡ଼ି ଚାଲିଛି ମାତ୍ର 14,000।
ଆଚ୍ଛା, ବସିପାରିବେ ସାତ ଜଣ?
ଆଜ୍ଞା, 7+1।
ଆଉ ଡିପି ଆର ଉପରେ କେତେ ଆସିବ?
ଆଜ୍ଞା?
ଡିପି?
ଡିପି ଆପଣଙ୍କର ଲକ୍ଷରୁ 1.5 ଲକ୍ଷ ଭିତରେ ହେଇଯିବ।
ଲକ୍ଷ 1.5 ଲକ୍ଷ ଟଙ୍କା ଆରାମସେ ଗୋଟେ TUV ଗାଡ଼ି ନେଇକି ଯାଇପାରିବେ। ସିଲଭର କଲରରେ ଗାଡ଼ିଟି ବଢ଼ିଆ ଦେଖାଯାଉଛି। ତା ପାଖରେ ଆଉ ଗୋଟେ ରେଡ୍ କଲର ଗାଡ଼ି ଅଛି, ସେଇ TUV।
ଆଜ୍ଞା।
ଏଇଟା କୋଉ ମଡେଲ ଅଛି?
ଏଇଟା 16 ଅଛି। ଏଇଟା ଟପ୍ ମଡ଼େଲଟା, ଏଇଟା T8 ପ୍ଲସ୍ଟା।
16।
ଆପଣଙ୍କ ଏଥିରେ ଆଲୟ ହ୍ୱିଲ୍ ପାଇବେ, ଏୟାର ବ୍ୟାଗ୍ ପାଇବେ, ପୁରା ଫୁଲି ଲୋଡେଡ୍ ଭର୍ସନ୍। ଆ ପ୍ରାଇସ୍ ରଖାହେଇଛି 6,10,000 ଟଙ୍କା।
ଆଉ ତଥାପି କେତେ ଟଙ୍କା କ'ଣ, କେତେ କ'ଣ ଚାଲିଥିବ?
ଗାଡ଼ି ଚାଲିଛି 50 ସମଥିଙ୍ଗ ଚାଲିଛି।
ଆଉ 50,000 ପାଖାପାଖି ଚାଲିଛି। ତା ଉପରେ ଆପଣ ରିଫାଇନାନ୍ସ, ଭାଇ, ରିଫାଇନାନ୍ସ ହେଇଯିବ ନା?
ରିଫାଇନାନ୍ସ ହେଇଯିବ।
ନେଗୋସିଏସନ୍ ଅଛି, ରିଫାଇନାନ୍ସ ଅଛି। ତା ଉପରେ ବି ଆପଣ ଯେଉଁ ପ୍ରାଇସିଂ ଅଛି, ଫାଇନାଲ୍ ପ୍ରାଇସିଂ ନୁହଁ, ନେଗୋସିଏଟ୍ କରିକି ଗାଡ଼ିକି ନେଇକି ଯାଇପାରିବେ ଜଳେଶ୍ୱର ପ୍ରିମିୟମ୍। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ହୁଣ୍ଡାଇ i20 ଅଛି। ଏଇଟା କୋଉ ମଡେଲ ଅଛି ଭାଇ?
ଏଇଟା ଅଛି ହୁଣ୍ଡାଇର i20 elite ଆଉ ମାଗ୍ନା ପ୍ଲସ୍ ମଡ଼େଲଟା। ଆଉ ଏଥିରେ ଆପଣଙ୍କର ଗୋଟେ 12 ଇଞ୍ଚର ଫୁଲ୍ ଆଣ୍ଡ୍ରଏଡ଼ ସିଷ୍ଟମ୍, ରିୟର କ୍ୟାମେରା ଅଛି। ଆଉ ଗାଡ଼ି ଅଛି 2015ର, ଭୁବନେଶ୍ୱର ରେଜିଷ୍ଟ୍ରେସନ୍। ପ୍ରାଇସିଂ ରଖାହେଇଛି ମାତ୍ର 4,80,000।
4,80,000 ଟଙ୍କା ପ୍ରାଇସିଂ ଅଛି ଗାଡ଼ିରେ।
ଆଜ୍ଞା।
ଆଉ ତାପରେ ନେଗୋସିଏସନ୍ ଅଛି। ଆପଣ ରିଫାଇନାନ୍ସ ଭାଇ ହେବ?
ହଁ, ରିଫାଇନାନ୍ସ ହେଇଯିବ ଆଜ୍ଞା।
ଆଉ ଗାଡ଼ିରେ ବି ରିଫାଇନାନ୍ସ ଆଭେଲେବୁଲ୍ ହେଇଯିବ। ମ୍ୟାଗ୍ନା ମଡେଲ ଅଛି।
ଆଜ୍ଞା, ମାଗ୍ନା ପ୍ଲସ୍।
ତେବେ ଏଠି ଆଉ ଗୋଟେ ଜବରଦସ୍ତ ଗାଡ଼ି ଅଛି, ମହିନ୍ଦ୍ରା ସ୍କର୍ପିଓ, ବ୍ଲାକ୍ କଲରରେ, ବର୍ଷା ପାଣିରେ ବଢ଼ିଆ ଦେଖାଯାଉଛି। ଏଇଟା କୋଉ ମଡେଲ ଅଛି ଭାଇ?
ଏଇଟା ଅଛି ସ୍କର୍ପିଓର S10, ଯେଉଁଟା ଟପ୍ ମଡ଼େଲ, 2015ର, ଆଉ 8,30,000 ଟଙ୍କା ରଖାହେଇଛି ରେଟ୍।
8,30,000 ଟଙ୍କା। ଭାଇ, ଫାଷ୍ଟ ଓନର?
ନାଇଁ, ହଁ, ଏଇଟା ଫାଷ୍ଟ ଓନର ଅଛି।
ଆଉ ଡିପି କଥା କହିବା?
ଡିପି ଆପଣ ଆ ଦେହରେ 2 ଲାକ୍ସ ଏବଭ୍ ଦେବାକୁ ପଡ଼ିବ।
ଭାଇ, ଯୋଉ ଇନ୍ସୁରାନ୍ସ କେମିତି କ'ଣ ରହୁଛି ଗାଡ଼ି?
ଇନ୍ସୁରାନ୍ସ ଗାଡ଼ି ରହୁଛି, ଯେଉଁଠି ନ ରହୁଛି ଆମ ଭିତରେ କଷ୍ଟମର ସହିତ ଅଣ୍ଡରଷ୍ଟାଣ୍ଡିଂ ରହିକି ତାପରେ ରହୁଛି।
ଆଉ କୋଉ ଇୟର ଅଛି ଭାଇ ଗାଡ଼ିଟି?
15, 15।
15, S10।
ଆଜ୍ଞା।
ଆଉ ଓନର ବି ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର।
ଆଉ ଗାଡ଼ି ତଥାପି କେତେ କ'ଣ ଚାଲିଥିବ?
ଗାଡ଼ି 60 ପ୍ଲସ୍ ଚାଲିଛି ଆଉ।
ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ସେଇ ବ୍ଲାକ୍ କଲର କିନ୍ତୁ ହୁଣ୍ଡାଇ କ୍ରେଟା। ଏଇଟା କୋଉ ଇୟର ଅଛି ଭାଇ?
ଏଇଟା ଅଛି ଆପଣଙ୍କର 2015 ଲାଷ୍ଟ ଆଜ୍ଞା, 15 ଏଣ୍ଡିଂରେ ଅଛି।
ଆଉ ଡିଜେଲ ନା ପେଟ୍ରୋଲ?
ଏଇଟା ଅଛି ଆପଣଙ୍କର ଡିଜେଲ ଅଛି। ଏଇଟା ବେସ୍ ଭେରିଆଣ୍ଟ ଅଛି, 7 ଲକ୍ଷ ପ୍ରାଇସ୍ ରଖାହେଇଛି। ଆଉ ରନିଂ ହେଇଛି 60 ପ୍ଲସ୍, ଫାଷ୍ଟ ଓନର୍ ଅଛି। ଆଉ ପ୍ରାଇସିଂ ରଖାହେଇଛି 7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କା, ଓନର ବି ଫାଷ୍ଟ ଓନର ଅଛି। ରିଫାଇନାନ୍ସ ହେଇପାରିବ, ଇନ୍ସୁରାନ୍ସ ବି ସିଏ ଏଇଟା ଅନ୍ the table ବସିକି କଥା ହେଇପାରିବେ। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ମାରୁତି ସୁଜୁକି ଏର୍ଟିଗା ଗାଡ଼ି, ସିଲଭର କଲର ଗାଡ଼ି ଅଛି। ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା ଅଛି 17 ଏର୍ଟିଗା ଅଛି। ଏଇଟା VXI variant. ଆଉ ଗାଡ଼ି ବି ସବୁ ଲଗେଜ କ୍ୟାରିୟର ଫୁଲି ଲୋଡେଡ଼ ଅଛି, ଫାଷ୍ଟ ଓନର୍ ଅଛି, 45,000 ଚାଲିଛି। ପ୍ରାଇସିଂ ରଖାହେଇଛି 7 ଲକ୍ଷ, ସରି, ଏଇଟା 6,75 ଅଛି।
6,75,000 ପ୍ରାଇସିଂ ଅଛି, 2017।
ମଡ଼େଲଟା।
ଆଉ ଡିଜେଲ ତ ଥିବ?
ହଁ, ନାଇଁ, ପେଟ୍ରୋଲ ଏଇଟା।
ପେଟ୍ରୋଲ, ସାତ ଜଣ ଆରାମସେ ବସିପାରିବେ।
ଆଜ୍ଞା, 7+1 ଏଇଟା।
ଆଉ ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ସେଇ ମାରୁତି ସୁଜୁକି, କିନ୍ତୁ ସେଲେରିଓ ଗାଡ଼ି ଅଛି ହ୍ୱାଇଟ୍ କଲରରେ। ଏଇଟା ଭାଇ କ'ଣ କେମିତି ଅଛି, କୋଉ ମଡେଲ
ଅଛି? ସେଲେରିଓର VXIଟା ଅଛି। ଏଇଟା ଅଛି 2016 ଏଣ୍ଡିଂର, ପ୍ରାଇସିଂ ରଖାହେଇଛି 3,70।
ଆଉ 2016 ଏଣ୍ଡିଂ।
ହଁ।
ଆଉ 3 ଲକ୍ଷ 3,70,000 ଟଙ୍କା ସେଲେରିଓ ଗାଡ଼ି ମିଳିଯିବ।
70,000।
ଭାଇ, ଡିଜେଲ ନା ପେଟ୍ରୋଲ?
ଏଇଟା ଅଛି ଆପଣ ପେଟ୍ରୋଲ ନା।
ପେଟ୍ରୋଲ ଗାଡ଼ି ଅଛି, ଓନର ବି ଫାଷ୍ଟ ଓନର ଗାଡ଼ି ଆପଣଙ୍କୁ ମିଳିଯିବ।
ଆଜ୍ଞା।
ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ହୁଣ୍ଡାଇ ଗ୍ରାଣ୍ଡ i10, grey colour ଗାଡ଼ି ଅଛି। ଏଇଟା କ'ଣ କେମିତି ଅଛି?
ଏଇଟା ଅଛି ହୁଣ୍ଡାଇ ଗ୍ରାଣ୍ଡ i10ର ସ୍ପୋର୍ଟସ ମଡ଼େଲଟା ଅଛି। ଏଇଟା 16ର ଅଛି। ଆଉ ପ୍ରାଇସିଂ ରଖାହେଇଛି 4,30,000।
4,30,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ଅଛି। ରିଫାଇନାନ୍ସ?
ହେଇପାରିବ।
ତଥାପି କେତେ କ'ଣ ଚାଲିଥିବ?
ଗାଡ଼ି ଚାଲିଛି 49,000।
ଆଉ ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ସେଇ ହୁଣ୍ଡାଇ ଗ୍ରାଣ୍ଡ i10, blue colour ଅଛି, କିନ୍ତୁ ଏଇ ଗାଡ଼ିଟା ତଥାପି କେତେ?
ଆସ୍ତା ମଡ଼େଲ।
ଆସ୍ତା model।
ଏଇଟା 15 ଆସ୍ତା ଅଛି।
ଆ ପ୍ରାଇସିଂ ରଖାହେଇଛି 4,45,000।
4,45,000।
ଆଜ୍ଞା।
ଆଉ ତଥାପି କେତେ କ'ଣ ଚାଲିଥିବ?
ଗାଡ଼ି ଚାଲିଛି ସେଇଟା 53 ଚାଲିଛି।
ଆଉ ଓନର ବି ଫାଷ୍ଟ ଓନର?
ଫାଷ୍ଟ ଓନର, ସବୁ ଫାଷ୍ଟ ଓନର।
ତେବେ ବିଷ୍ଣୁ, ତେବେ ଏପଟ ସାଇଡ଼୍ରେ ଆଉ ସବୁ ଗାଡ଼ି ଅଛି। ଆପଣ ଦେଖିପାରୁଥିବେ ମାରୁତି ୱାଗନର ଗୋଲ୍ଡେନ୍ କଲର୍ରେ ଗୋଟେ ଗାଡ଼ି ଅଛି।
ଆଜ୍ଞା।
ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା ଅଛି ଆପଣଙ୍କର 2014ର ଅଛି, ୱାଗନର VXI version ଆଉ ଟପ୍ ଭର୍ସନ୍ ଅଛି। ଏଇଟା 3 ଲକ୍ଷ 30 ଅଛି।
ଆଉ 2014ର?
ଆଜ୍ଞା।
3,30,000 ଟଙ୍କା।
Price।
କିନ୍ତୁ ଏଇଟା ଫାଇନାଲ ପ୍ରାଇସିଂ ନୁହଁ, ତାଙ୍କର ନେଗୋସିଏସନ୍ ଅଛି।
ଏଇଟା ରହିବ, ଆଜ୍ଞା।
ଆଉ ଟେଷ୍ଟ ରାଇଡ୍ କରିକି ନେଗୋସିଏଟ୍ କରି ଗାଡ଼ି ନେଇକି ଯାଆନ୍ତୁ। ରିଫାଇନାନ୍ସ ଆଭେଲେବୁଲ୍ ଅଛି, ଆସିକି ଜାଣି ଦେଖି ବି ପାରିବେ। ଭାଇ, ଲୋକେସନଟା କହିଦିଅ।
ଲୋକେସନଟା ଆମର ହେଉଛି ପୁରୀ ବାଇପାସ୍ ଏଣ୍ଟ୍ରାନ୍ସରେ ମାତ୍ର 50 ମିଟର ଡିଷ୍ଟାନ୍ସ। ଯଦି ଆପଣ ହାଇଟେକ୍ ସ୍କୋୟାରରୁ ଆସୁଛନ୍ତି, ତାହେଲେ ଫାଷ୍ଟ ଯେଉଁ ପୁରୀ ଆଡ଼ି ଯେଉଁ ରାସ୍ତା ଯାଇଛି, ସେଇଠୁ ମାତ୍ର ଲେଫ୍ଟ ହ୍ୟାଣ୍ଡରେ ପୁରୀ ବାଁ ପଟ ସାଇଡ଼ରେ ଜଳେଶ୍ୱର ପ୍ରିମିୟମ୍।
ଆଉ ତାଙ୍କ ଲୋକେସନଟା ବି ଶୁଣିଦେଲେ, ଆଉ ଆପଣଙ୍କୁ ନମ୍ବରଟା ବି ଆଭେଲେବୁଲ୍ କରେଇଦେବି। ତେବେ ତା ଆଗରେ ଆଉ ଗୋଟେ ଗାଡ଼ି ଅଛି, ମହିନ୍ଦ୍ରା ବୋଲେରୋ। ଏଇଟା କେତେ ସିଟର ଅଛି?
2018 ଅଛି, 9 ସିଟର, 7,30,000 ଟଙ୍କା ଅଛି।
7,30,000 ଟଙ୍କା ଅଛି, ନେଗୋସିଏସନ୍ ଅଛି। ରିଫାଇନାନ୍ସ ବି ହେଇଯିବ।
ଆଜ୍ଞା।
ତଥାପି ଭାଇ, ଯୋଉ 9 ସିଟର ବୋଲେରୋ ଡିପି କେତେ ଆସିବ?
ଡିପି 2 ଲକ୍ଷ ସମଥିଙ୍ଗ ଆସିବ, ହଁ।
2 ଲକ୍ଷ ସମଥିଙ୍ଗରେ ଆପଣ ଗୋଟେ 9 ସିଟର ବୋଲେରୋ ନେଇକି ଯାଇପାରିବେ।
ଆଜ୍ଞା।
ତା ଆଗରେ ଆଉ ଗୋଟେ ଅଛି ହୁଣ୍ଡାଇ ସାଣ୍ଟ୍ରୋ।
ଏଇଟା ଗୋଟେ ସାଣ୍ଟ୍ରୋର ଅଟୋମେଟିକ୍ କାର୍, ବହୁତ ପୁରୁଣା କିନ୍ତୁ ଅଟୋମେଟିକ୍ ରହିଛି, ମାତ୍ର 90,000। ଏଇଟା ଗୋଟେ ବଢ଼ିଆ ପ୍ରାଇସ୍ରେ, ମାତ୍ର ଅଟୋମେଟିକ୍ କାର୍ 90,000 ଟଙ୍କା।
90,000 ଟଙ୍କାରେ ଅଟୋମେଟିକ୍ ଗାଡ଼ି ସାଣ୍ଟ୍ରୋ, ପୁଣି କଲରଟା ବି ବଢ଼ିଆ ଦେଖାଯାଉଛି। ଆଉ ଆମର ରିଫାଇନାନ୍ସ ହେଇପାରିବନି, କିନ୍ତୁ ନେଗୋସିଏସନ୍ ଗାଡ଼ି ଉପରେ ଅଛି।
ମାତ୍ର 90,000।
ଭାଇ, ଆମର ଯୋଉ ଓନରସିପ୍ଟା କେତେ ଦିନ ଲାଗିବ ଟାଇମ୍?
ୱିଦିନ୍ 7 ଡେଜ୍।
7 ଡେଜ୍।
ଏବେ ହେଇଯିବ ଆଉ
ତେବେ ଏଠି ଆପଣ ବାହାରେ ତ ସବୁ ଗାଡ଼ି ଦେଖିଲେ, ବର୍ଷାରେ ଓଦା ହେଇକି ବଢ଼ିଆ ଦେଖାଯାଉଛି। ଭିତରେ ଆଉ ସବୁ କେଉଁ କେଉଁ ଗାଡ଼ି ଅଛି, ଆସନ୍ତୁ ଦେଖିବା। ଆଉ ଜଳେଶ୍ୱର ପ୍ରିମିୟମରେ ସବୁ ଏମିତି ଏମିତି ଆପଣ ଗାଡ଼ି ଦେଖୁଛନ୍ତି। ବର୍ତ୍ତମାନ ସାଣ୍ଟ୍ରୋ ଗୋଟେ ଅଛି ଅଟୋମେଟିକ୍, ପୁରୁଣା ହେଲେ ବି ଅଟୋମେଟିକ୍ରେ ଆପଣଙ୍କ ଗାଡ଼ିଟି ମିଳିଯିବ। ଆଉ ତେବେ ଜଳେଶ୍ୱର ପ୍ରିମିୟମ ବାହାରେ ତ ଗାଡ଼ି ଦେଖିଥିଲେ, ଭିତରେ ସବୁ କେନ୍ତା କେନ୍ତା ଗାଡ଼ି ରହୁଛି, ଆସନ୍ତୁ ଦେଖିବା। ଆମ ପାଖରେ ଦେଖିପାରୁଥିବେ ଗୋଟେ ୱାଗନର ଗାଡ଼ି ଅଛି, ସ୍କାଏ ବ୍ଲୁ କଲରରେ। ଗାଡ଼ିଟି ବଢ଼ିଆ ଦେଖାଯାଉଛି ଲାଇଟିଂରେ। କେଉଁ ମଡ଼େଲ ଅଛି ଭାଇ?
ଏଇଟା ୱାଗନର VXI ଅଛି। 11 ନଭେମ୍ବରର ଗାଡ଼ି ଅଛି ଆଉ ଗାଡ଼ି ଚାଲିଛି 56,000। ଆଉ ଗାଡ଼ି ସେକେଣ୍ଡ ଓନର ଅଛି ଆଉ ଗାଡ଼ି ବି ପୁରା ଲୋଡ଼େଡ଼ ଅଛି, ମାତ୍ର 2,30,000।
2,30,000 ଟଙ୍କା ୱାଗନର ମିଳିଯାଉଛି, 2011 ଗାଡ଼ି।
ଆଜ୍ଞା।
ଆଉ ଓନର ବି ଯେଉଁ କହିଲେ ସେକେଣ୍ଡ ଓନର। କ୍ଲିୟର କରିଦେଲେ।
ଆଜ୍ଞା, ଯାହା ଅଛି Clear, ଆଜ୍ଞା।
ଥାର୍ଡ ଓନର ଆପଣ ନେଲେ ଥାର୍ଡ ଓନର ହେଇଯିବେ। ଆଉ ତାର କେତେ କ'ଣ ଚାଲିଥିବ 2011 ତ ଗାଡ଼ି?
53 ଚାଲିଛି ବା।
53,000 ଗାଡ଼ିଟି ଚାଲିଛି। ଆପଣ ଦେଖିପାରୁଥିବେ ସ୍କାଏ ବ୍ଲୁ କଲର୍। ଯଦି ଗୋଟେ ବଜେଟ୍ ଭିତରେ ୱାଗନର ଗାଡ଼ି ଖୋଜୁଥାନ୍ତି, ଆଭେଲେବୁଲ୍ ଅଛି ଜଳେଶ୍ୱର ପ୍ରିମିୟମରେ। ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି। ପଛରେ ଆଉ ଗୋଟେ ଗାଡ଼ି ଅଛି ସେ ମାରୁତିର, କିନ୍ତୁ ଭିଟାରା ବ୍ରିଜା ଅଛି। ବ୍ଲୁ ହ୍ୱାଇଟ୍ କଲର୍ ବଢ଼ିଆ ଦେଖାଯାଉଛି। କେଉଁ ମଡ଼େଲ ଅଛି ଭାଇ?
ଏଇଟା ଅଛି ବ୍ରିଜାର ZDI ପ୍ଲସ୍ଟା, ଯେଉଁଟା ଡୁଆଲ୍ ଟୋନ୍ ଆଉ ଫୁଲି ଲୋଡ଼େଡ଼ ଭର୍ସନ୍ ଅଛି ଆଉ ପୁରା ଟପ୍ ଏଣ୍ଡ ମଡ଼େଲ୍ ଅଛି। ଆଉ ଏଥିରେ ଆପଣଙ୍କର ଫୁଲି ଲୋଡ଼େଡ଼ ରହିବ ଆପଣଙ୍କର ସବୁ alloy wheel, air bag, automatic mirror folding, rear camera, navigation, ସବୁ ସିଷ୍ଟମ୍ ପାଇବେ ଆପଣ।
ତଥାପି ଭାଇ, ଡିପି କେତେ ଆସିବ ଗାଡ଼ି?
ଡିପି ଏ ଗାଡ଼ିରେ 1.5 ଲକ୍ଷ ସମଥିଙ୍ଗ ହେବ, କିନ୍ତୁ ଗାଡ଼ିଟା ଆପଣ ପୁରା ନିଟ୍ ଆଣ୍ଡ କ୍ଲିନ୍ ପାଇବେ ଆଜ୍ଞା।
ମେନ୍ ପ୍ରାଇସିଂଟା କେତେ?
ପ୍ରାଇସିଂ 7.3 ଅଛି।
କେଉଁ ଇୟର ଭାଇ?
ଏଇଟା ଅଛି 16 ଏଣ୍ଡିଂର।
2016ର ଗାଡ଼ି ସେ ଆଉ 7,30,000 ଟଙ୍କା ପ୍ରାଇସିଂ ଅଛି। ପୁରା ଟପ୍ ମଡ଼େଲର ଡୁଆଲ୍ ଟୋନ୍ କଲର୍ ଆପଣଙ୍କୁ ମିଳିଯିବ। ଭିଟାରା ବ୍ରିଜା ସ୍କାଏ ବ୍ଲୁ ଆଉ ଯେଉଁ ସରି ବ୍ଲୁ ଆଉ ହ୍ୱାଇଟ୍ ଡୁଆଲ୍ ଟୋନ୍ କଲର୍ ଅଛି। ଗାଡ଼ିଟି ବି ବଢ଼ିଆ ଦେଖାଯାଉଛି, ପୁରା ଟପ୍ ମଡ଼େଲ। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ମାରୁତି କି ସିଆଜ୍, ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଏ ଗାଡ଼ିଟା ଭାଇ କେଉଁ ମଡ଼େଲ ଅଛି?
ଏଇଟା ଅଛି ସିଆଜ ଅଛି, 2016ର ଅଛି, ଯାହାର ପ୍ରାଇସିଂ ରଖାହେଇଛି ଆପଣଙ୍କର 6,50,000 ଟଙ୍କା। ଆଉ ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି। ଆଉ ଗାଡ଼ିରେ ଆପଣଙ୍କର ନ୍ୟୁ ଭର୍ସନର ବମ୍ପର ଗ୍ରିଲ୍ ଅଛି ଆଉ ପ୍ରୋଜେକ୍ଟର ଲ୍ୟାମ୍ପ ଅଛି ଆଉ ଫୁଲ୍ ଟଚ୍ ସ୍କ୍ରିନ୍ ପାଇନର ସିଷ୍ଟମ୍ ଲାଗିଛି। ଆଉ ଗାଡ଼ିଟି ପୁରା ଦେଖନ୍ତୁ, ପୁରା ଯେମିତି ଲାଗିବନି ଆପଣଙ୍କୁ ସେକେଣ୍ଡ ହ୍ୟାଣ୍ଡ ଭଳିଆ, ପୁରା ସୋରୁମ୍ କଣ୍ଡିସନରେ ଅଛି।
ଫାଷ୍ଟ ଓନର?
ନାଇଁ, ଏଇଟା ଥାର୍ଡ଼ ଅଛି।
ଭାଇ ଯେମିତି କ୍ଲିୟର କରିଦେଲେ ତାଙ୍କ କଥା ଅନୁସାରେ। ଆଉ ଗାଡ଼ି ବି ଆପଣ ଦେଖିବେ, ସିଆଜ୍ ଗାଡ଼ି ଯଦି ପ୍ରାଇସିଂ କେତେ କହିଥିଲେ ଭାଇ?
ଆର 6 ଲକ୍ଷ 50।
6,50,000 ଟଙ୍କା ଭିତରେ ଗୋଟେ ସିଆଜ୍ ଗାଡ଼ି ଖୋଜୁଥାନ୍ତି, ଅଛି ଜଳେଶ୍ୱର ପ୍ରିମିୟମରେ। ବଢ଼ିଆ ଆପଣ ଦେଖିପାରୁଥିବେ। ଯଦି ମନରେ ସନ୍ଦେହ ହେଉଛି, ତାଙ୍କ ସୋରୁମକୁ ଆସିକି ଭିଜିଟ୍ କରିକି ବି ଦେଖିପାରିବେ। ଟେଷ୍ଟ ରାଇଡ୍ ଆଭେଲେବୁଲ୍ ଅଛି, ନେଗୋସିଏସନ୍ ଅଛି, ରିଫାଇନାନ୍ସ କରିକି ବି ଗାଡ଼ିକି ନେଇକି ଯାଇପାରିବେ। ଭାଇ, ମିନିମମ୍ ଡିପି କେତେ ଆସିବ?
ମିନିମମ୍ ଡିପି ଆପଣଙ୍କୁ ଏ ଗାଡ଼ି ଉପରେ 1.5, 2 ଲାକ୍ସ ପାଖାପାଖି ଆସିବ।
1.5ରୁ 2 ଲକ୍ଷ ଟଙ୍କା ଦେଇ ସିଆଜର ଗୋଟେ ବଢ଼ିଆ ଗାଡ଼ି ନେଇକି ଯାଇପାରିବେ। ସେଡାନ୍ ଗାଡ଼ି, ସିଏ ବି 6 ଲକ୍ଷ କେତେ ଟଙ୍କା କହିଲେ?
50।
6,50,000 ଟଙ୍କାରେ ଗାଡ଼ି ଆପଣଙ୍କୁ ମିଳିଯିବ। ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି, ହୁଣ୍ଡାଇର i20 ଅଛି। କେଉଁ ମଡ଼େଲ୍ ଅଛି ଭାଇ?
ଏଇଟା ହୁଣ୍ଡାଇର i20ର ସବୁଠୁ ଟପ୍ ଏଣ୍ଡ ମଡ଼େଲ୍, ଯେଉଁଟା ଆସ୍ତା ଭ୍ୟାରିଏଣ୍ଟ। ଆଉ ଗାଡ଼ିରେ diamond cut alloy wheel, dual air bag ଆଉ ଆ ଦେହରେ ଗୋଟେ ସୋନିର ଟଚ୍ ସ୍କ୍ରିନ୍ ସିଷ୍ଟମ୍ ଲାଗିଛି, ଯେଉଁଟାକି ଆଫ୍ଟର ମାର୍କେଟ 30,000 ପ୍ଲସ୍ ଅଛି। ଆଉ ଗାଡ଼ି ଡ୍ରିଭିନ୍ କରିଛି 48,000 ଆଉ ଗାଡ଼ି ବି ସେକେଣ୍ଡ ଓନର୍ ଅଛି।
ଆଉ ଭାଇ, ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ ଆଜ୍ଞା।
ପେଟ୍ରୋଲ ଗାଡ଼ି, ଓନର ବି ସେ କହିଦେଲେ। ଆଉ ଆପଣ ଦେଖିପାରୁଥିବେ ଗାଡ଼ି କଣ୍ଡିସନ୍ କେମିତି ରହୁଛି। ତାଙ୍କ ସୋରୁମ୍ରେ ଆସିକି ଭିଜିଟ୍ କରିକି ଦେଖିପାରିବେ। ଆର ପ୍ରାଇସିଂ କେମିତି ରହୁଛି?
ଆର ପ୍ରାଇସିଂ ରଖାହେଇଛି 5.5, ଯେଉଁଟା 5.5 ଲକ୍ଷ pricing, asking price, but On table negotiation.
Negotiation ଅଛି, ରିଫାଇନାନ୍ସ ବି ହେଇଯିବ ଗାଡ଼ି ଉପରେ। ଆଉ ତଥାପି ଏବେ ମାଇଲେଜ୍ କେତେ ଆସୁଛି?
ମାଇଲେଜ୍ ଆର 15+ ଆସିବ, 15ରୁ 16 ଖଣ୍ଡେ ଆସିବ।
15ରୁ 16 ଆପଣଙ୍କ ଗାଡ଼ିରେ ମାଇଲେଜ୍ ବି ମିଳିଯିବ। ତେବେ ମୁଁ ବର୍ତ୍ତମାନ ଥିଲି ଜଳେଶ୍ୱର ପ୍ରିମିୟମରେ। ମୋ ସାଙ୍ଗେ ଥିଲେ ଜଳେଶ୍ୱର ପ୍ରିମିୟମର ଉମାକାନ୍ତ ଭାଇ। ତାଙ୍କ ସୋରୁମ୍ ସବୁ ବଢ଼ିଆ ବଢ଼ିଆ ଗାଡ଼ି ଦେଖେଇଲେ, ବାହାର ଗାଡ଼ି ବି କିଛି ଦେଖିଲେ ଆଉ ସୋରୁମ୍ ଭିତରେ ଗାଡ଼ି ବି ଦେଖିଲେ। ଆଉ ତାଙ୍କ ପାଖରେ ଭାଇ, ମିନିମମ୍ ଡିପିରେ ଗୋଟେ ଗାଡ଼ି କେତେ ହେଇପାରିବ? ଲୋକ ବହୁତ ପଚାରୁଛନ୍ତି।
ଡିପି ଇଭିନ୍ କି 50-70 ଥାଉଜେଣ୍ଡ ବି ହେଇପାରିବ। ଯଦି ଗୋଟେ ସ୍ମଲ୍ ହ୍ୟାଚବ୍ୟାକ୍ ଗାଡ଼ି ନେଉଛନ୍ତି, ଯେଉଁଟାକି ବିଲୋ 3 ଲାକ୍ସ ଭିତରେ ଯେଉଁ ଗାଡ଼ି ହେବ, ସେଇଟା 50-70 ହେଲେ ହେବ। ବାକି ଯେଉଁ ଅନୁସାରେ ପ୍ରାଇସିଂ ବଢ଼ିବ, ସେ ଅନୁସାରେ ଡାଉନ୍ ପେମେଣ୍ଟ ବି ଆପଣ ବଢ଼ିବ।
ତ ଆପଣ ଜଳେଶ୍ୱର ପ୍ରିମିୟମ ଯେଉଁ ପ୍ରାୟ ସବୁ ଗାଡ଼ି ରହୁଛି, ତାର ଟ୍ୟାକ୍ସଟା କେତେ ବର୍ଷ ପାଇଁ ଥାଏ?
ନାଇଁ, ଟ୍ୟାକ୍ସ ତ ଯାହା ଆସୁଛି ଗାଡ଼ି ସାଙ୍ଗେ 15 ଇୟର୍ସ। ଯଦି ଯାହାର ରେଜିଷ୍ଟ୍ରେସନ୍ ଏଣ୍ଡ ହେଉଛି, ଆମେ ରି ରେଜିଷ୍ଟ୍ରେସନ୍ କରିକି ଦେଉଛୁ ଆଉ 5 ଇୟର୍ସ ଯାଏଁକା।
ଯେ ଜଳେଶ୍ୱର ପ୍ରିମିୟମ ସବୁ ଗାଡ଼ି ଦେଖିଲେ, ଗାଡ଼ି ସବୁ କେମିତିଆ କେମିତିଆ ରହୁଛି, ଜବରଦସ୍ତ ଗାଡ଼ି। ଆପଣ ଯଦି ଚାହିଁବେ, ଆସିକି ତାଙ୍କ ସୋରୁମ୍ ଭିଜିଟ୍ କରିକି ବି ଗାଡ଼ି ଟେଷ୍ଟ ରାଇଡ୍ କରିକି, ଆଭେଲେବୁଲ୍ ଅଛି, ରିଫାଇନାନ୍ସ କରି ଗାଡ଼ି ନେଇକି ଯାଇପାରିବେ। ତେବେ ଜଳେଶ୍ୱର ପ୍ରିମିୟମ ଯଦି ଗୋଟେ ଗାଡ଼ି ନେବାକୁ ଚାହୁଁଛନ୍ତି, ଜଳେଶ୍ୱର ପ୍ରିମିୟମ ନମ୍ବର ଆପଣ ସ୍କ୍ରିନ୍ ଆଭେଲେବୁଲ୍ କରେଇଦେବି। ସେଇଠି କଣ୍ଟାକ୍ଟ କରିକି ଆସି ତାଙ୍କ ସୋରୁମ୍ରେ ପହଞ୍ଚି ପାରିବେ। ସେଇଠୁ ପଚାରିକି ତାଙ୍କ ଲୋକେସନ୍ ବି ଆସିକି ଜାଣିକି ପହଞ୍ଚି ପାରିବେ। ହାଇଟେକ୍ ପାଖାପାଖି ଗଲେ ସେଇ ନମ୍ବରରେ କଲ୍ କଲେ ସେ ଆପଣଙ୍କୁ ଆଣିକି ଗାଇଡ଼ କରିକି ପହଞ୍ଚାଇ ଦେବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ଉମାକାନ୍ତ ଭାଇ, ମୁଁ ରହିଲୁ। ନମସ୍କାର।